ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସେଲ୍ଟରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର ପୁରାପୁରି ଠିକ ହେଇଯାଉଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କ ରୋହିଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗୁଛନ୍ତି ଏବଂ ସେ ତାଙ୍କର ଚିକି କହୁଛନ୍ତି, ମୁଁ ଆଜି ସେ ରୋହିକୁ କେବେ ହେଲେ ବି ଛାଡ଼ିବିନି ଆଉ ଆଜି ମୁଁ ପୁରା ପରିବାର ସାମ୍ନାରେ ରୋହିର ସବୁ ସତ କହିଦେବି। ଆଉ ଏମିତିରେ ବି ତାର ବହୁତ ହି ଖେଳ ହେଇଗଲା ଆଉ ଏବେ ମତେ ତାର ଖେଳକୁ ଶେଷ କରିବାକୁ ହିଁ ପଡ଼ିବ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର ଅଟକଉଛନ୍ତି ଏପଟେ ରାମକୁ ଏବଂ କହୁଛନ୍ତି, ରାମ, ଆମକୁ ଏବେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ତାପରେ ଯାଇକି ପୁରା ପରିବାର ସାମ୍ନାରେ ସତ କହିବାକୁ ପଡ଼ିବ। ଆଉ ଯଦି ତମେ ଏବେ ସବୁ ସତ ପୁରା ପରିବାରକୁ କୁହ, ତାହେଲେ ତମ କଥା କେହି ବି ବିଶ୍ୱାସ କରିବେନି ଆଉ ଏମିତିରେ ବି ତମକୁ ହିଁ ସମସ୍ତେ ଦୋଷ ଦେବେ ଆଉ ତମକୁ ଏସବୁ ଏବେ ନାଟକ କରିବାକୁ ପଡ଼ିବ ଆଉ ନାଟକ କରିକି ରୁହିକୁ ଶିକ୍ଷା ଦେବାକୁ ପଡ଼ିବ। ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କ ଚିକି କହୁଛନ୍ତି, ଠିକ ଅଛି, ତମେ ଯାହା ବି କହୁଛ ମୁଁ ସବୁ କିଛି ବୁଝିପାରୁଛି ଆଉ ଆମକୁ ଏବେ ସେମିତି ହିଁ କିଛି କରିବାକୁ ହିଁ ପଡ଼ିବ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକିକୁ ପୁରା ପରିବାର ଲୋକ ଖୋଜୁଛନ୍ତି, ଯେତେବେଳେ ଚିକିକୁ ସେ ପାଉନାହାନ୍ତି, ସମସ୍ତେ ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ଚିକି ଆସିକି ପହଞ୍ଚି ଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ବହୁତ ହି କଡ଼ା ନଜର ଏପଟେ ରୁହିକୁ ଚାହୁଁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କ ରାମକୁ କହୁଛନ୍ତି, ବାବା, ତୁ ଏମିତି ସିଆକୁ କାହିଁକି ଚାହୁଁଛୁ ଆଉ କଣ କିଛି ସିଆ ଭୁଲ କାମ କରିଛି କି? ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ମୁଁ ଏ ରୁହିକୁ କେବେ ବି ଛାଡ଼ିବିନି ଆଉ ସେ ଯାହା ବି ସବୁ କରିଛି ନା, ତାକୁ ମୁଁ କେବେ ବି କ୍ଷମା କରିବିନି ଆଉ ମୁଁ ତ ତାକୁ ଆଜି ଜୀବନ ହିଁ ଶେଷ କରିଦେବି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏ ରାମର ସବୁ କିଛି ଆଉ ମନେ ପଡ଼ିଯାଏନି ତ? ଯଦି ଏ ରାମର ସବୁ କିଛି ମନେ ପଡ଼ିଯାଏ, ତାହେଲେ ତ ମୁଁ ପୁରା ପୁରୀ ଫସିଯିବି। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ରାମ ତାଙ୍କର ହସୁଛନ୍ତି ପୁରା ପରିବାର ସାମ୍ନାରେ ଏବଂ କହୁଛନ୍ତି, ମୁଁ ତ ଏସବୁ ମଜାକ କରିଥିଲି ଆଉ ସିଆ ମୁଁ ତମ ସହିତ ଖେଳିବା ପାଇଁ ଚାହୁଁଛି ଆଉ ତମେ କଣ ମୋ ସହିତ ଖେଳିବନି? ଏମିତି କହିକି ଏପଟେ ରାମ ତାଙ୍କର ପାଗଳର ନାଟକ କରୁଛନ୍ତି ଏପଟେ ରୁହିଙ୍କ ସାମ୍ନାରେ ଏବଂ ପୁରା ପରିବାର ସାମ୍ନାରେ। ବା ସେତିକିବେଳେ ଏପଟେ ରାମ ତାଙ୍କର ବଲଟି ମାରୁଛନ୍ତି ଏପଟେ ରୁହିଙ୍କୁ ଏବଂ ରୁହିଙ୍କର ମୁଣ୍ଡକୁ ଫଟେଇ ଦଉଛନ୍ତି। ତ କଣ ହବ ଆଗକୁ? ଆପଣମାନଙ୍କୁ କଣ ଲାଗୁଛି? କଣ ଆପଣ ସତରେ ରୁହିକୁ ଏମିତି ହଇରାଣ କରନ୍ତି ରାମ ଏବଂ ଚିକି ମିଶିକି? ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.